ୟୁଟ୍ୟୁବରେ ମଣିଷଠୁ ଅଧିକ ଆଜିକାଲି ଭୂତ ପ୍ରେତ ଆଉ ଡାହାଣୀ ମାନେ ଭିଡ଼ିଓ ବନାଉଛନ୍ତି।
ये क्या बात करता है यार?
ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଆପଣମାନଙ୍କୁ ବିଶ୍ୱାସ ହଉନି ନା? ଆପଣମାନଙ୍କୁ ବିଶ୍ୱାସ କରାଇବାର ଅଛି ତ କ'ଣ କରିବାକୁ ପଡ଼ିବ? ହଁ, ଗୋଟିଏ ଆଇଡ଼ିଆ, ଆପଣମାନଙ୍କୁ ଡାଇରେକ୍ଟ ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଦେଖେଇବାକୁ ପଡ଼ିବ, ତାରପରେ ଆପଣମାନେ ବିଶ୍ୱାସ କରିବେ।
लगता है ये पागल हो गया।
ଏବେ ଯେଉଁ ୟୁଟ୍ୟୁବ ଚ୍ୟାନେଲକୁ ଦେଖିବାକୁ ଯାଉଛନ୍ତି ଆପଣମାନେ, ସେଇ ୟୁଟ୍ୟୁବ ଚ୍ୟାନେଲର ନେମ୍ ହେଲା ମିସ୍ ଡାହାଣୀ କୁଇନ୍ 420, ସରି ସରି ସରି, 90, ଓକେ।
ଭାବୁଛି ଏଇଠି ଝାଡ଼ା ବସିଲେ ଠିକ ହବ।
मजा आया।
सही पकड़े हैं।
ବାह ଭାଇ ବାह, ଝାଡ଼ା ବସିବାଟା ମଧ୍ୟ କ'ଣ ଗୋଟେ କଣ୍ଟେଣ୍ଟ କି?
ମୋ ଭିଡିଓରେ ନା ଅଛି ଡବଲ ମିନିଂ, ନା ଅଛି ଅଙ୍ଗ ପ୍ରଦର୍ଶନ, ଓନ୍ଲି ଆକ୍ସନ।
मैं नहीं बताऊंगा।
ହଁ, ଆମେ ଜାଣିଛୁ ନାନୀ, ତମର ଚ୍ୟାନେଲରେ ଅଙ୍ଗ ପ୍ରଦର୍ଶନ ଡବଲ ମିନିଂ ନାହିଁ। ତମେ ତ ସାଉଥ ଇଣ୍ଡିଆନ ହିରୋକୁ ମଧ୍ୟ କାଟିଦବ, ତମର ତ ସେମିତି ଆକ୍ସନ ଅଛି ଆଉ।
Only action.
ଟୋକା ମାନେ, ତମମାନଙ୍କୁ ଲାଜ ଲାଗବା କଥା। ତମମାନେ ଜିମ୍ରେ ଯାଇକି ପ୍ରୋଟିନ୍ ସେକ୍ ନଉଛ, ଏତେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଲଗାଉଛ, ଆଉ ତମେ କିଛି କରିପାରୁନ। ଆମର ମିସ୍ କୁଇନ୍ ଦିଦିକୁ ଦେଖ, ଗୋଟିଏ ଝଟକାର ପୁରା ଆଉଟ୍ କରିଦେଲେ। ଦିଦି, ତୁମେ ୟୁଟ୍ୟୁବରେ ନାହିଁ, WWEରେ ଯିବା କଥା।
And his name is John C.
ଏବେ ଦେଖିଲେ ଆପଣମାନେ ମିସ୍ କୁଇନ୍ ଦିଦିଙ୍କର କମେଡି ଭିଡ଼ିଓ। ଏବେ ଚାଲନ୍ତୁ ତାଙ୍କର ରୋଷ୍ଟିଂ ଭିଡ଼ିଓ ଆଡ଼କୁ ମଧ୍ୟ ଧ୍ୟାନ ପକେଇବା।
ନିଶା, ନିଶା, କିଏ ସେ ନିଶା? କଣ ପାଇଁ ଏ ନିଶା? କୋଉ ନିଶା? ମଦ ନିଶା ନା ଗଞ୍ଜେଇ ନିଶା ନା ସିଗାରେଟ ନିଶା, ଫିମ ନିଶା ନା ମଉଳି ନିଶା ନା ତାଡ଼ି ନିଶା ନା କୋଉ ନିଶା?
मेरे बच्चे, मेरे बच्चे, मेरे बच्चे, शांत शांत हो जा मेरे बच्चे, शांत हो जा।
ମିସ୍ କୁଇନ୍ ଦିଦିଙ୍କର ଏବେ ତ ଆପଣମାନେ ରାପ୍ ସଙ୍ଗ ଶୁଣିଲେ, ସେଇଟା ମୋତେ ରୋଷ୍ଟିଂ ପରେ ଲାଗୁନଥିଲା, ଗୋଟେ ରାପ୍ ସଙ୍ଗକୁ ଯେମିତି ଗାଆନ୍ତି ସେ ପ୍ରକାର ଲାଗୁଥିଲା। ଦିଦି, you are all rounder.
भाईजान, कुछ ज्यादा नहीं हो गया ये?
ଆଉ ସେ ନିଜ ଜୀବନକୁ ବାଜିରେ ଲଗେଇକି ମଧ୍ୟ ଭିଡ଼ିଓ ବନାନ୍ତି। ତ ଚାଲନ୍ତୁ ତାଙ୍କର ଜଖିମ ଭରା ଭିଡ଼ିଓ ମଧ୍ୟ ଟିକେ ଦେଖିନେବା।
ହଁ ଆଜ୍ଞା, ଏତେ ଗୁଡା ଆଟ ହେଇଛି, ଆଜି ପାରିକି ଖାଇବି। ତେଣିକି ଯାହା ହଉଛି ହଉ, ହାତ ଭାଙ୍ଗୁ କି ଗୋଡ ଭାଙ୍ଗୁ କି ମୁଣ୍ଡ ଫାଟୁ, ଆଜି ପାରିକି ଖାଇବି ଆଉ ଯାହା ହବ ଦେଖାଯିବ।
कौन है ये लोग? कहां से आते हैं ये?
मैं नहीं बताऊंगा।
ଗାଇସ୍, ଏବେ ଆପଣମାନେ ଦେଖିଲେ ଆମ ମିସ୍ କୁଇନ୍ ଦିଦିଙ୍କର କମେଡି ଭିଡ଼ିଓ, ତା ସହିତ ରୋଷ୍ଟିଂ ଭିଡ଼ିଓ। ଆଉ ଏଇଟା ଗୋଟେ ମଜାକ ଥିଲା, ଏଇଟା ଗୋଟେ କମେଡି। ଦିଦି ମଧ୍ୟ କମେଡି କରନ୍ତି ଆଉ ତାଙ୍କର ଭିଡ଼ିଓକୁ ମୁଁ ମଧ୍ୟ କମେଡି କରିଦେଲି। ଆକ୍ଚୁଆଲି ଆଜିର ଭିଡ଼ିଓ ରୋଷ୍ଟିଂ ଭିଡ଼ିଓ ନାହିଁ କି ପ୍ରାଙ୍କ ଭିଡ଼ିଓ ନାହିଁ। ଆଜିର ଭିଡ଼ିଓ ହେଉଛି, ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି, ମୁଁ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କର ରିଭ୍ୟୁ କରୁଥିଲି। ତ ଆଜିଠୁ ମୋର ମେନ୍ ମୋଟିଭ ରହିବ କି ଏଭ୍ରି ଭିଡ଼ିଓରେ, ଏଭ୍ରି ଭିଡ଼ିଓ ତ କହିପାରିବି ନାହିଁ, ସପ୍ତାହକୁ ତିନି ଚାରିଟା ଚ୍ୟାନେଲ ରିଭ୍ୟୁ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯିବ। ତ ଏବେ ଚାଲନ୍ତୁ ଆମର ମିସ୍ କୁଇନ୍ ଦିଦିଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ରିଭ୍ୟୁ କରିଦେବା। ମିସ୍ କୁଇନ୍ 90 ୟୁଟ୍ୟୁବ୍ ଚ୍ୟାନେଲର ଭଉଣୀ ବହୁତ ଟ୍ୟାଲେଣ୍ଟେଡ୍ ଆଉ ବହୁତ ହାର୍ଡୱାର୍କ କରନ୍ତି। ତାଙ୍କର କାମକୁ ଦିଲ ସେ ସାଲ୍ୟୁଟ୍ କରୁଛି। ଆଉ ଗୋଟିଏ ବର୍ଷ ମଧ୍ୟ ହେଇନି, ଓନ୍ଲି 11 ମନ୍ଥସ୍ ଭିତରେ 81K subscriber complete କରିଛନ୍ତି ଆଉ ବହୁତ ଶୀଘ୍ର ତାଙ୍କର 100K subscriber ହେବାକୁ ଯାଉଛି। ତ ମୁଁ ଆଶା କରୁଛି ଏଇ 2023 ପୂର୍ବରୁ ଦିଦିଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 100K ପାର ହେଇଯିବ। ତ ଗାଇସ୍, ମୁଁ ମିସ୍ କୁଇନ୍ ଭଉଣୀ ବିଷୟରେ ଆପଣମାନଙ୍କୁ କ'ଣ ପାଇଁ କହୁଛି, କାରଣ ହେଲା ମୁଁ ସବୁବେଳେ ଚାହେଁ କି ମୋର ଯେତେ ସବୁ ୟୁଟ୍ୟୁବର ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ, ଆମେ ଗୋଟିଏ ଚେନ୍ ପରି ହେଇକି ଆଗକୁ ବଢ଼ିବୁ ବୋଲି ମୁଁ ଚାହେଁ। ଆଉ ଯେତେ ସବୁ ମୋର ସବସ୍କ୍ରାଇବର ମାନେ ଅଛନ୍ତି, ଭଉଣୀର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ। କାହିଁ ସ୍ପେସିଆଲି ୟୁଟ୍ୟୁବରେ ଯଦି ଗ୍ରୋ କରବାର ଅଛି ତ ୟୁଟ୍ୟୁବରେ ଯିଏ ଗ୍ରୋ କରିଛି ତାଙ୍କୁ ଦେଖି ଦେଖି ଶିଖି ଶିଖି ଗ୍ରୋ କରିହବ। ତ ଗାଇସ୍, ଭାବି ଦେଖନ୍ତୁ, ଗୋଟିଏ ନାରୀ ମାତ୍ର 11 ମାସ ଭିତରେ 81K followers gain କରିପାରିଲା, ସବସ୍କ୍ରାଇବର ଗେନ୍ କରିପାରିଲା, ମାନେ ଆପଣମାନେ କାହିଁକି କରିପାରିବେ ନାହିଁ? ତ ଆମ ଭଉଣୀକୁ ଦେଖନ୍ତୁ, ତା ସହିତ ଶିଖନ୍ତୁ, ପୁରା ଏଣ୍ଟରଟେନ୍ ମଧ୍ୟ ହେବେ, ତା ସହିତ କିଛି ମୋଟିଭେସନ୍ ମଧ୍ୟ ଆପଣଙ୍କୁ ମିଳିବ। ତ ଗାଇସ୍, ଏଇ ଭିଡ଼ିଓରେ ମୁଁ କାହାକୁ ହେଟ୍ କରୁନି କି କାହାକୁ ଡିମୋଟିଭେଟ୍ ମଧ୍ୟ କରିବାକୁ ଚାହୁଁନି ମୁଁ। ଆଉ ଖୁସିରେ ରୁହନ୍ତୁ ସମସ୍ତେ। ଆଉ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।